ଜଳକା ନଦୀର ଜଳସ୍ତର ବିପଦ ସଂକେତ ଉପରେ ରହିଛି। ଗତକାଲି ଜଳକାରେ ଚଳିତ ବର୍ଷର ଚତୁର୍ଥ ଥର ପାଇଁ ବନ୍ୟା ପରିସ୍ଥିତି ଉପୁଜିଥିଲା। ମଧାନୀଠାରେ ବିପଦ ସଂକେତ 6.50 ମିଟର ଟପି ଜଳସ୍ତର 7.20 ମିଟରରେ ପହଞ୍ଚିଥିଲା। କିନ୍ତୁ ଏହାପରେ ଧୀରେ ଧୀରେ ଜଳସ୍ତର ହ୍ରାସ ପାଇ ସକାଳ 6ଟା ସୁଦ୍ଧା 6.75 ମିଟର ରହିଛି। ଉପରମୁଣ୍ଡରେ ବର୍ଷା କମିବା ଫଳରେ ଏବେ ଜଳସ୍ତର ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଛି। ଜଳକାରେ ବନ୍ୟା ଯୋଗୁଁ ବସ୍ତା ବ୍ଲକ ଓ ସଦର ବ୍ଲକର ଏକାଧିକ ପଞ୍ଚାୟତରେ ପାଣି ପଶିଛି। ହଜାର ହଜାର ଚାଷ ଜମିରେ ଏବେ ବି ଲହଡ଼ି ମାରୁଛି ବନ୍ୟା ଜଳ।
ଜଳେଶ୍ୱର ରିପୋର୍ଟର ଶମ୍ଭୁନାଥ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ଶମ୍ଭୁନାଥ, ବର୍ତ୍ତମାନର ବନ୍ୟା ସ୍ଥିତି କେମିତି ରହିଛି? କେତେ ଲୋକ ବର୍ତ୍ତମାନ ପାଣି ଘେରରେ ରହିଛନ୍ତି?
ନିଶ୍ଚିତ ଦେଖନ୍ତୁ ଶୁଭଲକ୍ଷ୍ମୀ, ବର୍ତ୍ତମାନ ଯେହେତୁ ସୁବର୍ଣ୍ଣରେଖା ଗୋଟିଏ ପ୍ରକାର ଡରଉଛି ଲୋକମାନଙ୍କୁ ଏବଂ ସୁବର୍ଣ୍ଣରେଖାର ଇଏ ପଞ୍ଚମ ବନ୍ୟା, ଯାହାକୁ ନେଇକି ସମସ୍ତଙ୍କ ମନରେ ଏବେ ଗୋଟିଏ ଚିନ୍ତା ପ୍ରକଟ କଲେନି, କାହିଁକି ନା 5 ଥର ଗୋଟିଏ ବର୍ଷରେ ବନ୍ୟାକୁ ସେମାନେ ସମ୍ମୁଖୀନ କରିବାକୁ ଯାଉଛନ୍ତି। ଇଏ ମୁଁ ଚିତ୍ର ଦେଖେଇବି, ଇଏ ହଉଛି ଭୋଗରାଇ ବ୍ଲକର ଯୋଉ ମନୁନଗର ଗାଁ ଭିତରକୁ ପ୍ରବେଶ କରିବା ପାଇଁ ଏ ରାସ୍ତା। ଦେଖନ୍ତୁ, ଯେତେବେଳେ 11ଟା ବେଳେ ଖବର ଆସିଲା ଯେ ବିପଦ ସଂକେତ ସୁବର୍ଣ୍ଣରେଖାରେ କ୍ରସ୍ କରିଛି, 10 ଦଶମିକ ଯୋଉ 36 ମିଟର ବିପଦ ସଂକେତ ରହିଥାଏ, 11ଟା ବେଳେ 10.38 ମିଟର ଜଳ ପ୍ରବେଶ କଲା। ତେବେ ଗୋଟିଏ ପ୍ରକାର ଧୀରେ ଧୀରେ ଗାଁ ଭିତରକୁ, ଶତାଧିକ ଗାଁ ଭିତରକୁ ବର୍ତ୍ତମାନ ପାଣି ପଶିଲାନି ଏବଂ ଗୋଟିଏ ପ୍ରକାର ସମସ୍ତେ ବାହ୍ୟ ଜଗତରୁ ଧୀରେ ଧୀରେ ଆଉ କିଛି ସମୟ ଭିତରେ ବାହ୍ୟ ଜଗତରୁ ସମସ୍ତେ ବିଚ୍ଛିନ୍ନ ହବ। ସ୍ଥାନୀୟ ଲୋକମାନେ କିଛି ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନବା, ପଚାରି ବୁଝିବା ପ୍ରକୃତରେ ସେମାନେ ଆଉ କିଛି ସମୟ ପରେ କେତେ ଏ ଗାଁରେ ଲୋକମାନଙ୍କର ଦୁର୍ଦ୍ଦଶା ବଢିବ ବୋଲି ଭାବୁଛନ୍ତି।
କିଛି ସମୟ ପରେ ପୁରା ବୁଡିଯିବ। 9ଟା ବେଳକୁ ପାଣି ଆସିଲାଣି। କିଛି ସମୟ ପରେ ରାସ୍ତାଘାଟ ପୁରା ବିଚ୍ଛିନ୍ନ ହେଇଯିବ। ବର୍ତ୍ତମାନ ଯିବା ଆସିବା ବହୁତ ଅସୁବିଧା ଏବଂ ଗୋରୁ ଗାଈ ମାନେ ଯୋଉ ରଖିଛନ୍ତି ସବୁ ଲୋକମାନେ।
ଏଇ ପାଣି ଏଇ ଯୋଉ ଦେଖୁଛନ୍ତି ରାସ୍ତା ଉପରେ, କେତେବେଳେ ପାଣି ମାଡି ଆସିଲା?
ପାଣି ଏଇଟା 9ଟା।
9ଟା ବେଳେ।
9ଟା ବେଳେ ପାଣି ମାଡ଼ିଲା। ବର୍ତ୍ତମାନ ସୁଦ୍ଧା ଜଳ ଏତିକି ହେଲାଣି, ଆହୁରି ପୁଣି ଜଳ ବଢିବ।
ଏ ଗାଁ ଭିତରୁ ଲୋକେ ଯିବା ଆସିବା କିଭଳି କରିବେ ବୋଲି ଆପଣ ଭାବୁଛନ୍ତି?
ସବୁ ଏଇ ରାସ୍ତା ଉପରେ 2 ମଣିଷ ପୁରା ବୁଡିଯିବେ। କମ ସେ କମ 15-20 ଫୁଟ ଉପରେ ଜଳଟା ରୁହେ। ଗାଁ ବାସୀ ବାହାରି ପାରନ୍ତି ନାହିଁ। ଏଇ ମନୋରମ ଗାଁରେ କମ ସେ କମ 150ରୁ 170 ଘର ପୁରା ହଇରାଣ ହେଇଯିବେ, ଆଉ ବାହାରି ପାରିବେନି। ହାଟ ବାଟ ଖାଇବା ପିଇବା ସବୁ ଅସୁବିଧା।
ଇଏ ପଞ୍ଚମ ବନ୍ୟା ସୁବର୍ଣ୍ଣରେଖାରେ କି ଯେତେବେଳେ ପଞ୍ଚମ ବନ୍ୟାକୁ ସମ୍ମୁଖୀନ କରିବେ ଲୋକେ, ବର୍ତ୍ତମାନ ଲୋକଙ୍କର ସ୍ଥିତି କିଭଳି ଅଛି? ଲୋକ ଖାଇବେ କେମିତି ରହିବେ?
ଗଲେଣି, ଭୟ କଲେଣି। ସରକାର କିଛି ସାହାଯ୍ୟ କରିଥିଲେ, ଚୁଡା ଦେଇଛନ୍ତି, ଚାଉଳ ବି ଦେଇଛନ୍ତି, ସେ କେଇ ଦିନ ଆଉ ମାସ ମାସ ଯଦି ଗୋଟେ ଗାଁରେ ଯଦି ଜଳ ଭରି ରୁହେ, ବାହାରି ନ ପାରନ୍ତି ଗାଁ ଲୋକେ, ତ କି ସମସ୍ୟା, ବହୁତ କଷ୍ଟରେ ଅଛନ୍ତି। ଏ ରାସ୍ତାଘାଟ ବୁଡିଗଲା ପରେ ସେମାନେ ହାଟ ବାଟ କରିବାକୁ ଆସିପାରିବେ ନାହିଁ। ବହୁତ ଛିଲା ପିଲା କଠିଆ କିଛି ଘରେ ପୁରୁଷ ଲୋକ ବାହାରେ ଅଛନ୍ତି, ସ୍ତ୍ରୀ ଲୋକ ଘରେ ରହୁଛନ୍ତି, ସେମାନେ ହାଟ ବାଟ କରିବାକୁ ଆସି ପାରୁନାହାନ୍ତି।
ନିଶ୍ଚିତ ଭାବରେ ଶୁଭଲକ୍ଷ୍ମୀ, ଯୋଉଭଳି ଭାବରେ ଶୁଣୁଥିଲେ ଯେ ଲୋକଙ୍କର ସ୍ଥିତି ଗୋଟିଏ ପ୍ରକାର ବେହାଲ ହବ, ଏ ସ୍ଥିତି ହିଁ ଧୀରେ ଧୀରେ ନିଶ୍ଚିତ ଭାବରେ ଜଣା ପଡୁଛି ଯେ ରାସ୍ତାଘାଟ ଧୀରେ ଧୀରେ ବୁଡିବା ଆରମ୍ଭ କଲାନି। ତ ଯେଭଳି ଭାବରେ ଜଳସେଚନ ବିଭାଗ ତରଫରୁ ଯାହା ସୂଚନା ଦିଆଯାଇଥିଲା ଯେ 11.43 ମିଟର ପର୍ଯ୍ୟନ୍ତ ସେମାନେ ଗୋଟିଏ ବଡ ବନ୍ୟା ଗୋଟେ ଆସୁଛି ଏବଂ ବଡ ବନ୍ୟାରେ ସମ୍ମୁଖୀନ କରିବେ, ତାକୁ ନେଇକି ବର୍ତ୍ତମାନ ତାଙ୍କର ଗୃହପାଳିତ ପଶୁପକ୍ଷୀ କିଭଳି ଖାଇବେ ବା ସେମାନେ କିଭଳି ଖାଇବେ,
ସେଇ ଚିନ୍ତାରେ ବର୍ତ୍ତମାନ ଲୋକେ କିଭଳି ଭାବେ ସେମାନେ ଏ ବନ୍ୟା ପରିସ୍ଥିତିକୁ ମୁକାବିଲା କରିବେ। ଧନ୍ୟବାଦ ଶମ୍ଭୁନାଥ ଆପଣଙ୍କ ଆଲୋଚନା ପାଇଁ।